Happy Christmas everyone and good evening. ଆଜି ମୁଁ ଭିଡ଼ିଓଟା ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ଦିନସାରା ମୁଁ କିଛି ବି କ୍ଲିପ୍ ନେଇପାରିନି, କାହିଁକି ଜାଣିନି, ବଟ୍ ନେଇପାରିନି। ବହୁତ ଜଲ୍ଦି ବି ଥିଲା ସବୁ ଜିନିଷ ଆଜି। ବଟ୍ ଏନିୱେ, ମୁଁ ଅଫିସରୁ ଆସିଲା ବେଳେ କିଛି ଜିନିଷ କିଣିକି ଆଣିଥିଲି, ଯେମିତିକି ଚକୋଲେଟ୍, ଲେସ୍, ବ୍ରେଡ୍, ଜାମ୍, ମୋ ମନପସନ୍ଦର ଖାଇବା। ତାପରେ ଟିକେ ରୁମ୍ର ଅବସ୍ଥା ତ ତମେ ଦେଖିସାରିଥିବ, ରୁମ୍କୁ ଟିକେ ଅର୍ଗାନାଇଜ୍ କଲି। ତାପରେ ମୋର ବ୍ଲାକ୍ ଟି ଆଉ କେକ୍ ଧରିକି ବସିଗଲି ଫୋନ୍ ଦେଖିବା ପାଇଁ। ଟିକେ ଶାନ୍ତିରେ ବସିକି ଫୋନ୍ ଦେଖିଲି, କାହିଁକିନା ଦିନସାରା ଆଜି ମୁଁ ବିଲକୁଲ ଫୋନ୍ ଦେଖିପାରିନି। ତାପରେ ମୋର ମନେ ପଡ଼ିଲା, ଆରେ ରାତିରେ ଠୁସିବାର ବି ତ ଅଛି ନା। ତ ଜଲ୍ଦି ଜଲ୍ଦି ଯାଇକି ମୁଁ ଆମଲେଟ୍ ଆଉ ବ୍ରେଡ୍କୁ ସେକିକି ଖାଇଦେଲି। ଦେନ୍ ମୁଁ ପଳେଇ ଆସିଲି ମୋର ନାଇଟ୍ ସ୍କିନ୍ କେୟାର କରିବା ପାଇଁ, କାହିଁକିନା ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଆମକୁ ସବୁବେଳେ ସୁନ୍ଦର ଦେଖାହେବା ନିହାତି ଦରକାର ଆଉ ଖିଲଖିଲା ଚେହେରା ନେଇକି ସବୁଆଡ଼େ ଯିବା କଥା। ତ ମୁଁ ରୋଷେଇ କଲାବେଳେ ଫୋନ୍ ଅନ୍ କରିକି ମୁଭି ଦେଖିକି ରୋଷେଇ ବନଉଥିଲି। ଏଇଟା ବହୁତ ଖରାପ ଆଦତ, ଏ ଆଦତ କେହି ବି ଲଗେଇବେନି, କିନ୍ତୁ ଏଇ ଆଦତ ମୋତେ ଲାଗି ସାରିଛି। ଏବେ ମୁଁ ଚାଲିଲି ଶୋଇବା ପାଇଁ। Good night.